ଅପହୃତ ନାବାଳକର ମୃତଦେହ ଠାବ। ଟିଟଲାଗଡ଼ ଥାନା ସିକେର ଜଙ୍ଗଲ ନିକଟରେ ମୃତଦେହ ଠାବ ହୋଇଛି। ଗତ ଶନିବାର ଜଣେ ଯୁବକ ନାବାଳକକୁ ଅପହରଣ କରି 10 ଲକ୍ଷ ମାଗିଥିଲା। ଟଙ୍କା ନ ମିଳିବାରୁ ନାବାଳକକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଅପହରଣକାରୀ ଯୁବକ ସୁମିତକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୁମିତ କଳାହାଣ୍ଡି ଜିଲ୍ଲା ରୁପ୍ରା ରୋଡର ବାସିନ୍ଦା ହୋଇଥିବା ବେଳେ କେସିଙ୍ଗାରେ ଏକ ଭଡ଼ା ଘର ନେଇ ରହୁଥିଲେ। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ତେବେ ଅପହରଣ ପରେ ହତ୍ୟା ଅଭିଯୋଗ ଆସିଛି। ଜଣେ ନାବାଳକକୁ ଅପହରଣ କରାଯାଇଥିଲା। ଅପହୃତ ନାବାଳକର ମୃତଦେହ ବର୍ତ୍ତମାନ ଠାବ କରାଯାଇଛି। ଟିଟଲାଗଡ଼ ଥାନା ସିକେର ଜଙ୍ଗଲ ନିକଟରେ ମୃତଦେହ ମିଳିଛି ଏବଂ ଗତ ଶନିବାର ଦିନ ଜଣେ ଯୁବକ ନାବାଳକକୁ ଅପହରଣ କରି 10 ଲକ୍ଷ ଟଙ୍କା ମାଗିଥିଲେ, କିନ୍ତୁ ଟଙ୍କା ମିଳିନଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଟିଟଲାଗଡ଼ରୁ ଆମ ରିପୋର୍ଟର ସନତ କୁମାର ପାଢ଼ୀ ଯୋଡ଼ି ହେଉଛନ୍ତି। ସନତ, ପୁରା ଘଟଣାକ୍ରମ କ'ଣ ରହିଥିଲା ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ହଁ, ଦେଖନ୍ତୁ ଦୀପ୍ତି, ଗତ ଶନିବାର ଦିନ ସନ୍ଧ୍ୟାରେ ଆଶିଷ ଯୋଉ ନାବାଳକର ମୃତ୍ୟୁ ଘଟିଛି, ସେ ଟ୍ୟୁସନ ଯିବା ପାଇଁ ଘରୁ ବାହାରିଥିଲେ, ହେଲେ ଘର ସେ ଟ୍ୟୁସନକୁ ଯାଇନଥିଲେ କିମ୍ବା ରାତି 8ଟା 8:30 ପର୍ଯ୍ୟନ୍ତ ଘରକୁ ମଧ୍ୟ ଫେରି ନଥିଲେ। ଯାହାକୁ ଦେଖି ଘର ଲୋକ ରାତି 8:30 9ଟା ପର୍ଯ୍ୟନ୍ତ ଖୋଜାଖୋଜି କରିବା ପରେ ରାତି 10ଟା ସମୟରେ ସେମାନେ ଯାଇକି ଏ ଟିଟଲାଗଡ଼ ପୋଲିସରେ ଗୋଟେ ଏତଲା ଦେଇଥିଲେ। ସେ ଏତଲାକୁ ଦେଖି ଟିଟଲାଗଡ଼ ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ସେ ନାବାଳକ ଯୋଉ ରାସ୍ତାରେ ପାଠ ପଢିବା ପାଇଁ ଯାଉଥିଲେ, ଟ୍ୟୁସନକୁ ଯାଉଥିଲେ, ସେଇ ରାସ୍ତାରେ ଯେତେ ସିସିଟିଭି ଥିଲା ସମସ୍ତଙ୍କୁ ଚେକ୍ କରିଥିଲେ। କିନ୍ତୁ 4ଟାରୁ ରାତି 8:30 ପର୍ଯ୍ୟନ୍ତ ସେ ନାବାଳକ ସେ ରାସ୍ତାରେ ଯିବାର କୌଣସି ସୂଚନା ପାଇନଥିଲେ ସେମାନେ।
ଓକେ ସନତ, ଯିଏ ଅଭିଯୁକ୍ତ ରହିଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ହୋଇଛି, ଯିଏ ଅପହରଣ କରିଥିଲେ, ତାଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି। କଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରୁଛି ଯେ କିଭଳି ଭାବରେ ନାବାଳକ ଜଣଙ୍କୁ ସେ ଅପହରଣ କଲେ?
ହଁ, ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି ଏବଂ ପୋଲିସ ତାକୁ ବର୍ତ୍ତମାନ ନେଇକି ସ୍ପଟକୁ ଯାଉଛି, ଯୋଉଠି ମୃତଦେହ ଅଛି ସେଇଠିକୁ ଯାଉଛି ବର୍ତ୍ତମାନ। କିନ୍ତୁ ସେଇ ଯୋଉ ଅଭିଯୁକ୍ତ ଶୁକ୍ରବାର ଶନିବାର 2 ଦିନ ଆସିକି ସେ ନାବାଳକଙ୍କ ତାଙ୍କ ଘରେ ରହିଥିଲା ଏବଂ ଶନିବାର ଦିନ ସେ ତାକୁ ଅପହରଣ କରିକି ଶନିବାର ରାତିରେ ହିଁ ତାକୁ ମାନେ ମାରି ଦେଇକି ଜଙ୍ଗଲରେ ଫିଙ୍ଗି ଦେଇଥିବା ସେ କହିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଆଉ ବର୍ତ୍ତମାନ ପୋଲିସ ତାକୁ ନେଇକି ଘଟଣାସ୍ଥଳକୁ ଯାଇଛି ଏବଂ ସେଇ ଅଭିଯୁକ୍ତ ପଇସା
ଓକେ, ନିହାତି ଭାବରେ ସନତ, ପଇସା ମାଗିଥିଲେ ଘର ଲୋକଙ୍କୁ ଫୋନ କରି, ପଛରେ କଣ ଆଭିମୁଖ୍ୟ ରହିଥିଲା ଉକ୍ତ ଯୁବକଙ୍କର, ନିହାତି ଭାବରେ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।